ହ୍ୟାଲୋ ଫ୍ରେଣ୍ଡସ୍, ପତ୍ରକୋବିରେ ମଟର ପକାଇକି ତ ବହୁତ ଥର ରୋଷେଇ କରିଥିବେ। ଆଜି ଆମେ ପତ୍ରକୋବିରେ ସ୍ୱିଟକର୍ନ ପକାଇକି ଗୋଟେ ତରକାରୀ ବନେଇବା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ରୁଟି, ପରଟା, ନାନ୍ କିମ୍ବା ଭାତ, ପଖାଳ ଯେଉଁଥିରେ ବି ଖାଇବେ ନା, ବହୁତ ହି ଟେଷ୍ଟି ଲାଗିବ। ପୁରା ମୁଦାଳିଆ ତରକାରୀ ବନେଇବା, ଯେଉଁଟାକି ପୁରା ଲସଲସିଆ ବନିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ, ପତ୍ରକୋବି ଆଉ ସ୍ୱିଟକର୍ନର ତରକାରୀ। ତ ଏଇ ପତ୍ରକୋବିର ତରକାରୀ ବନେଇବା ପାଇଁ ଆମକୁ ପ୍ରଥମେ ପତ୍ରକୋବିର ଆବଶ୍ୟକ ହେବ। ତେଣୁ ତା'ର ଉପର ପାଖୁଡ଼ା ଗୁଡ଼ିକ ବାହାର କରିନେବା, ଯେଉଁଟା ଟିକେ ଖରାପ ଥାଏ କିମ୍ବା ଟାଣ ଥାଏ। ଆଉ ତାକୁ ଭଲ ଭାବେ ଧୋଇକି ତାକୁ ଏମିତି ମଝିରୁ କାଟି ନେବା ଆଉ ତା'ର ମଝିରେ ଯେଉଁ ଟାଣ ଅଂଶଟା ଥାଏ ନା, ତାକୁ ପ୍ରଥମେ ବାହାର କରିନେବା। ପତ୍ରକୋବିରେ ଏଇ ଟାଣ ଅଂଶଟା ପକାଇଲେ ତରକାରୀର ଟେଷ୍ଟ ଚେଞ୍ଜ ହେଇଯିବା ସହିତ ଭଲ ଭାବେ ସିଝିବନି ମଧ୍ୟ, ସେଇଟା ଖାଇବାକୁ ବି ଭଲ ଲାଗିବନି। ତ ତାକୁ ଆମେ ବାହାର କରିନେବା। ତାପରେ ଆମେ ପତ୍ରକୋବିକୁ ଛୋଟ ଛୋଟ କରିକି କାଟି ନେବା। ଆପଣଙ୍କୁ ଯେମିତି ଇଚ୍ଛା ସେମିତି କାଟିପାରିବେ। ଯଦି ବଡ଼ ବଡ଼ ସାଇଜ୍ର ଇଚ୍ଛା ତ ବଡ଼ ବଡ଼ ଖଣ୍ଡ ବି କରିପାରିବେ, କିମ୍ବା ଏମିତି ପୁରା ଚୁନ ଚୁନ କରିପାରିବେ, କିମ୍ବା ଆହୁରି ବେଶୀ ଛୋଟ ଛୋଟ ବି ଯଦି ଚାହାନ୍ତି କୋରିବା ପାଇଁ ତ କୋରି ବି ପାରିବେ। ତ ମୁଁ ଏଇଠି ନର୍ମାଲି କାଟି ନେଇଛି, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ଛୋଟ ଛୋଟ ଯେମିତି ଆମେ ଚାକୁରେ କାଟିଲେ ହୁଏ ନା, ସେ ଠିକ୍ ସେମିତି କାଟି ନେଇଛି। ବର୍ତ୍ତମାନ ଆମେ ଗୋଟେ କଡ଼େଇ ଗରମ କରିବା। କଡ଼େଇରେ ଦେବା ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ଗୋଟେ ଚାମଚ ଜିରା ଦେବା ଆଉ ଅଧା ଚାମଚ ସୋରିଷ। ଜିରା ସୋରିଷକୁ ଭଲ ଭାବେ ଫୁଟିବାକୁ ଦେବା ଆଉ ତା ଉପରେ ପକାଇଦେବା କିଛି ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଗୁଡ଼ିକ ଏମିତି ତେଲରେ ଭାଜିଦେଲେ ନା, ସେଥିରୁ ବହୁତ ବଢ଼ିଆ ବାସ୍ନା ବାହାରେ। ଆଉ ଆପଣ ଯଦି ରାଗ କମ୍ ଖାଉଥାନ୍ତି ତ କଞ୍ଚା ଲଙ୍କା ସ୍କିପ୍ କରିପାରିବେ। ତା ଉପରେ ଛୋଟ ଛୋଟ କଟା ହେଇଥିବା ପିଆଜ ଦେଇଦେବା ଆଉ ପିଆଜକୁ ମଧ୍ୟ ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଆପଣ ଚାହିଁଲେ ମିଡ଼ିୟମ୍ ସାଇଜ୍ର ଦୁଇଟା ବି ନେଇପାରିବେ କିମ୍ବା ଏମିତି ଗୋଟେ ବି ନେଇପାରିବେ। ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଯେତେବେଳେ ପୁରା ଗୋଲ୍ଡେନ୍ କଲର୍ ହୁଏ ନା, ସେଥିରୁ ବହୁତ ବଢ଼ିଆ ବାସ୍ନା ବାହାରେ। ଆଉ ତା ଉପରେ ପକାଇଦେବା ଆମେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ମୁଁ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ବି ପକାଇ ପାରିବେ। ଏସବୁକୁ ପିଆଜ ସହିତ ଭଲ ଭାବେ ଭାଜି ନେବା। ଆଉ ଅଦା ରସୁଣକୁ ବେଶୀ ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଭାଜିବାନି, ହାଲକା ପିଆଜ ସହିତ ହିଁ 2-3 ଥର ଏପଟ ସେପଟ ଭାଜି ନେବା। ଯେତେବେଳେ ସେ ଭାଜି ହେଇଯିବ, ତା ଉପରେ ଦେଇଦେବା ସ୍ୱିଟ୍ କର୍ନ୍। ଏଇଠି ମୁଁ ଫ୍ରୋଜେନ୍ ସ୍ୱିଟ୍ କର୍ନ୍ ନେଇଛି, ଯେଉଁଟାକୁ କି ମୁଁ ଘରେ ହିଁ ଫ୍ରୋଜେନ୍ କରିଥିଲି ଆଉ ତାର ଭିଡ଼ିଓ ବି ମୁଁ ଆଗରୁ ଅପଲୋଡ଼ କରିଛି, ଏଣ୍ଡରେ ଦେଇଦେବି, ଆପଣମାନେ ଦେଖିପାରିବେ। ବହୁତ ହି ବଢ଼ିଆ ବନିଥିଲା ଏ ଫ୍ରୋଜେନ୍ ସ୍ୱିଟ୍ କର୍ନ୍। ଆଉ ଫ୍ରିଜ୍ରେ ରଖିଲେ ନା ପୁରା 6 ମାସ 7 ମାସ ପର୍ଯ୍ୟନ୍ତ ବହୁତ ବଢ଼ିଆ ରହିବ। ଆଉ ଆପଣଙ୍କୁ ଯେବେ ପସନ୍ଦ କାଢ଼ିକି, ଯେବେ ବି ଆବଶ୍ୟକ ପଡ଼ିବ କାଢ଼ିକି ବ୍ୟବହାର କରିପାରିବେ। ତ ଗୋଟେ ବାଉଲରେ ଗୋଟେ ବାଉଲ୍ ଦେଇଦେଇଥିଲି ମୁଁ ଏଠି ସ୍ୱିଟ୍ କର୍ନ୍ ଆଉ ତା ଉପରେ ଦେଇଦେବା ଆମେ ଟମାଟୋ। ଟମାଟୋକୁ ମଧ୍ୟ ଛୋଟ ଛୋଟ କାଟିକି ଦେଇଦେବା ଆଉ ପୁରା ତା ସହିତ ଭାଜି ନେବା। ଟମାଟୋ ଉପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କାହିଁକିନା ଆମେ କଞ୍ଚା ଲଙ୍କା ବ୍ୟବହାର କରିଛି ଆଉ ବେଶୀ ରାଗ ଦେବାନି। ତା ଉପରେ ଦେଇଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ। ଏସବୁକୁ ମଧ୍ୟ ମସଲା ସହିତ ଭଲ ଭାବେ କଷି ନେବା। ଲୁଣ ପକାଇଛେ ଆମେ, ଟମାଟୋରୁ ବି ପାଣି ବାହାରିବ, କିନ୍ତୁ ଆମେ ଗୋଟେ ଚାମଚରେ 2-3 ଚାମଚ ହେବ ପାଣି ଟିକେ ଦେବା। ମସଲାଟା ଭଲ ଭାବେ କଷି ହେବ ଆଉ ଭଲ ଭାବେ ସିଝିବ ମଧ୍ୟ। ତ ଅଳ୍ପ ଟିକେ ପାଣି ଦେଇଦେବା ଆଉ ତାପରେ ଏସବୁକୁ ଭଲ ଭାବେ ଗୋଳା ଗୋଳି କରିଦେବା ଆଉ ୟାକୁ ଆମେ କଭର୍ କରିନେବା 2ରୁ 3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ଦେଖିବେ ମସଲାଟା ଆମର ଭଲ ଭାବେ ସିଝିଯିବା ସହିତ ପୁରା ଟମାଟୋ ମଧ୍ୟ ସଫ୍ଟ ହେଇଯାଇଥିବ। ଏସବୁକୁ ଭଲ ଭାବେ ଆଉ ଥରେ ଘାଣ୍ଟି ନେବା। ଆଉ ଭଲ ଭାବେ ଘାଣ୍ଟି ସାରିବା ପରେ ଏଥିରେ ଦେଇଦେବା ଗୋଟେ ଚାମଚ ବେସନ। ଏଠି ମୁଁ ନର୍ମାଲ ବେସନ ଗୋଟେ ଚାମଚ ଦେଇଛି। ଆପଣ ଚାହିଁଲେ ଭାଜିକି ବି ଅଲଗାରେ ଦେଇପାରିବେ, କିନ୍ତୁ ଏମିତି ମସଲା ସହିତ ବି ଯଦି ଭାଜିବେ ତ ବି ଠିକ୍ ଅଛି। ତ ଏମିତି ଭାଜି ନେବା। ମୁଁ ଏଠି ନର୍ମାଲ କଞ୍ଚା ବେସନ ହିଁ ଦେଇଛି ଆଉ ତାକୁ ମସଲା ସହିତ ଏମିତି 2ରୁ 3 ମିନିଟ୍ ପାଇଁ ଭାଜି ନେବା। ସେ ପୁରା ବହଳିଆ ହେଇଯିବ, ପୁରା ମାନେ ଭାଜି ହେଇଯିବ, ତାର କଞ୍ଚା ବାସ୍ନା ବି ଚାଲିଯିବ। ତା ଉପରେ ଦେଇଦେବା ଆମେ କାଟିକି ରଖିଥିବା ବନ୍ଧାକୋବି। ଏ ପତ୍ରକୋବିକୁ ଭଲ ଭାବେ ଧୋଇ ନେବା ଗୋଟେ ଥର ଆଉ ତାପରେ ଏ ଉପରେ ଦେଇଦେବା ମସଲା ଉପରେ। ମସଲା ସହିତ ପତ୍ରକୋବିକୁ ଭଲ ଭାବେ ଗୋଳେଇ ନେବା, ଯେମିତିକି ପୁରା ଭଲ ଭାବେ ପତ୍ରକୋବି ଗୋଳେଇ ହେଇଯିବ, ଚାରିଆଡ଼େ ଲୁଣ ଲଙ୍କା ମସଲା ଠିକ୍ ଭାବରେ ଲାଗିବ। ଏଠି ଦେଖନ୍ତୁ, ଭଲ ଭାବେ ମୁଁ ଗୋଳେଇ ନେଇଛି ପତ୍ରକୋବିକୁ। ବର୍ତ୍ତମାନ ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗୋଟେ 5ରୁ 7 ମିନିଟ୍ ପାଇଁ କଭର୍ କରିନେବା। ଭଲ ଭାବେ ସିଝିବା ପାଇଁ 10 ମିନିଟ୍ ଲାଗିଯିବ, ତ 5ରୁ 7 ମିନିଟ୍ ଯଥେଷ୍ଟ। ଆଉ 5-7 ମିନିଟ୍ ପରେ ଦେଖିବେ ପତ୍ରକୋବିରୁ ହାଲକା ପାଣି ବି ବାହାରି ପଡ଼ୁଛି ଆଉ ପୁରା ଲସଲସିଆ ହେଇକି ବନିଛି ଆମର ଏଇ ପତ୍ରକୋବି। ଆପଣ ଚାହିଁଲେ ଆଉ 5 ମିନିଟ୍ ଏହାକୁ ସିଝେଇ ପାରିବେ, କିନ୍ତୁ ପତ୍ରକୋବିରେ ନା ଟିକେ କ୍ରଞ୍ଚିନେସ୍ ରହିଲେ ବହୁତ ବଢ଼ିଆ ଲାଗେ। ବହୁତ ଜଣ ପ୍ରେସର୍ କୁକର୍ରେ ବି କରିଦିଅନ୍ତି ପତ୍ରକୋବିକୁ, କିନ୍ତୁ ବେଶୀ ବିଳିଗଲେ ନା ପତ୍ରକୋବିର ସ୍ୱାଦ ଚାଲିଯାଏ। ଏମିତି ହିଁ କରିବେ, କଡ଼େଇରେ କରିବେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ପୁରା ଜୁକଜୁକିଆ ହେଇକି ବନିଯାଇଛି ଆମର ଏ ପତ୍ରକୋବି। ୟାଠୁ ଅଧିକ ମୁଁ ଆଉ ସିଝେଇବିନି, ଆପଣ ଚାହିଁଲେ 2ରୁ 3 ମିନିଟ୍ ଆଉ ବସାଇ ପାରିବେ। ଶେଷରେ ମୁଁ ଏଠି ଦେଇଦେଇଛି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଆଉ କିଛି ଧନିଆ ପତ୍ର। ଦେଇସାରିବା ପରେ ଏସବୁକୁ ଗୋଳା ଗୋଳି କରିନେବା। ଆଉ ୟାଠୁ ବେଶୀ ପତଳା ବି କରିବାନି ତରକାରୀ, ଏମିତି ଜୁକୁଜୁକିଆ ଥିଲେ ହିଁ ବହୁତ ବଢ଼ିଆ ଲାଗେ। ରୁଟି ପରଟା ସହିତ ହେଉ କିମ୍ବା ଚକୁଳି ସହିତ କିମ୍ବା ଗରମ ଭାତ ସହିତ ହେଉ କିମ୍ବା ପଖାଳ ଭାତ, ଯେଉଁଥିରେ ବି ଖାଇବେ ନା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଯେଉଁ ସ୍ୱିଟ୍ କର୍ଣ୍ଣର ମିଠାସ ସହିତ ପତ୍ରକୋବିର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ମଟର ପକାଇକି ତ ବହୁତ ଜଣ ରୋଷେଇ କରନ୍ତି କିମ୍ବା ଆଳୁ ସହିତ ବି କରନ୍ତି। ଏମିତି ସ୍ୱିଟ୍ କର୍ନ୍ ପକାଇକି ଥରେ ରୋଷେଇ କରନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ କେହି କେହି ଯଦି ଆଗରୁ ସ୍ୱିଟ୍ କର୍ନ୍ ସହିତ ପତ୍ରକୋବି ରୋଷେଇ କରିଛନ୍ତି ନା, ତ ବି ମୋତେ କମେଣ୍ଟ କରି ଜଣାଇବେ। ତ ଏଇ ଚଟପଟା ପତ୍ରକୋବି ଆଉ ସ୍ୱିଟ୍ କର୍ଣ୍ଣର ତରକାରୀ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ।